ଓଡ଼ଗାଁ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ପରିସରରେ ନବନିର୍ମାଣ କୃଷକ ସଂଗଠନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ବ୍ଲକ ସଭାପତି ବାଇନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ସଂଯୋଜକ ତଥା ମୋ ଦଳ ପ୍ରଚାର କମିଟିର ଅଧ୍ୟକ୍ଷ ଶେଷଦେବ ନନ୍ଦ, ଜିଲ୍ଲା ସଭାପତି ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ଚାଷୀଙ୍କ ଧାନରୁ କଟାଯାଉଥିବା କଟନୀ ଛଟନୀକୁ କଡ଼ା ସମାଲୋଚନା କରିବା ସହିତ ଏଭଳି ଚାଷୀ ମାରଣାନୀତିକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ। ନବନିର୍ମାଣ କୃଷକ ସଂଗଠନ ଗତ 12 ବର୍ଷ ଧରି ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3400 ଟଙ୍କା ମୂଲ୍ୟ ପ୍ରଦାନ କରିବା, ବାର୍ଦ୍ଧକ୍ୟ ଭତ୍ତା 2000 ପ୍ରଦାନ କରିବାକୁ ଲଗାତାର ଦାବି କରି ଆସୁଛି। ସରକାର ଚାଷୀଙ୍କ କଣ୍ଠରୋଧ କରୁଛନ୍ତି। ଦାବି ହାସଲ କରିବା ପାଇଁ ଚାଷୀଙ୍କୁ ରାଜରାସ୍ତାକୁ ଆସିବାକୁ ଦିଆଯାଉନି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 2024 ମସିହାରେ ଚାଷୀ ସରକାର ଗଠନ ପାଇଁ ଲକ୍ଷ୍ୟ ରଖାଯାଇଛି। ନୟାଗଡ଼ରେ ହୋଇଥିବା ଚିନିକଳକୁ ଏଠିକାର ବିଧାୟକ ଅରୁଣ ସାହୁ କିଭଳି ଶାଗମାଛ ଦରରେ ବିକ୍ରି କରିବାର ମସୁଧା ଚଳାଇଛନ୍ତି ଏବଂ ଚାଷୀଙ୍କ ପେଟକୁ ଯେଉଁ ପ୍ରକାର ନାତ ମାରିଛନ୍ତି, ତାହା ଆଗାମୀ ଦିନରେ ଚାଷୀକୂଳ ଉଚିତ ଜବାବ ଦେବ ବୋଲି ମୋ ଦଳ ପ୍ରଚାର କମିଟିର ଅଧ୍ୟକ୍ଷ ଶେଷଦେବ ନନ୍ଦ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।